ବସିବ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ। ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ। ମନ୍ତ୍ରୀ ପରିଷଦ ସଦସ୍ୟ, ବିଭାଗୀୟ ସଚିବ ହେବେ ସାମିଲ। ଆଜି ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଯୋଗଦେବେ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ ଓ ବିଭାଗୀୟ ସଚିବ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମନ୍ତ୍ରୀ ପରିଷଦ ସଦସ୍ୟ, ବିଭାଗୀୟ ସଚିବ ଏଥିରେ ସାମିଲ ହେବେ। ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଅନେକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଯୋଗଦେବେ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ ଓ ବିଭାଗୀୟ ସଚିବ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଆଜି କ୍ୟାବିନେଟ ବୈଠକ ବସିବ। ଅପରାହ୍ନରେ କ୍ୟାବିନେଟ ବୈଠକ ବସିବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ରହିବେ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିବା ନେଇ ସମ୍ଭାବନା ରହିଛି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି ଯେ ଆଜି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନେକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ଏହା ସହିତ ମନ୍ତ୍ରୀ ପରିଷଦ ସଦସ୍ୟ, ବିଭାଗୀୟ ସଚିବ ମଧ୍ୟ ଏ ବୈଠକରେ ସାମିଲ ହେବେ। ସମସ୍ତ ଦିଗକୁ ନେଇ ଆଲୋଚନା ହେବ ଏବଂ ଅନେକ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଯୋଗଦେବେ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ ଓ ବିଭାଗୀୟ ସଚିବ। ବଡ଼ ଖବର ଆସୁଛି ଯେ ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବ। ମନ୍ତ୍ରୀ ପରିଷଦ ସଦସ୍ୟ ଓ ବିଭାଗୀୟ ସଚିବ ଏଥିରେ ସାମିଲ ହେବେ। ଆଜି ଅପରାହ୍ନରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି ଯେ ଆଜି ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଉପସ୍ଥିତ ରହିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ଅପରାହ୍ନରେ କ୍ୟାବିନେଟ ବୈଠକ ରହିଛି। କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଉ ବିସ୍ତୃତ ଆଲୋଚନା ଦିଗ ରହିଛି ଯଦି ଆପଣ ଦେଖିବେ, ଏବଂ ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ ବଡ ବଡ ପ୍ରୋଗ୍ରାମ ରହିଛି। ଏବଂ କ୍ୟାବିନେଟକୁ ନେଇ ଯଦି ଆଜି ଦେଖିବେ ଅନେକ ଏଜେଣ୍ଡାକୁ ନେଇ ଗୁରୁତ୍ୱ ରହିବ। ପାଖାପାଖି 7ଟି ନିଷ୍ପତ୍ତି ରହିବ, ଯାହା 7ଟି ଖଣ୍ଡେ ଏଜେଣ୍ଡା ରହିଛି କ୍ୟାବିନେଟର, ତା ଉପରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସଚିବମାନେ ଉପସ୍ଥିତ ରହିବେ ଏବଂ ସମସ୍ତେ ଉପସ୍ଥିତ ରହିବା ପରେ ଏହାକୁ ନେଇ ଆଲୋଚନା ଚର୍ଚ୍ଚା ଚାଲିବ ଯେ ପ୍ରକୃତରେ ଆଜିର କ୍ୟାବିନେଟରେ ଯଦି ଆପଣ ଦେଖିବେ ଯୋଉ ନିଷ୍ପତ୍ତି ରହିଛି କେତେ ଗୁରୁତ୍ୱ ରହିବ। ଏ ତମାମ ଦିଗକୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ବନିବା ପରେ ମୋହନ ମାଝୀ ଯେତେକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପାଇଁ ଉଦ୍ଦିଷ୍ଟ, ଯାହା ସୂଚନା ରହିଛି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଆସିପାରେ କ୍ୟାବିନେଟରେ। 7ଟି ଏଜେଣ୍ଡା ମଧ୍ୟରୁ ପାଖାପାଖି ସବୁ ଏଜେଣ୍ଡା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆଉ ଯେତେବେଳେ ଅପରାହ୍ନରେ ବସିବ, ସେ ଯେତେବେଳେ ବସିବ ସେତେବେଳେ ସ୍ପଷ୍ଟ ହବ ଆଜି କୋଉ ଦିଗକୁ କ୍ୟାବିନେଟରେ ଗୁରୁତ୍ୱ ରହିଛି। ଯଦି ଆପଣ ଦେଖିବେ ଯୋଉ ରହିଛି କାର୍ଯ୍ୟକ୍ରମ, ଆପଣ ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଜଳ ସମ୍ପଦ କଥା କୁହନ୍ତୁ, ପଞ୍ଚାୟତରାଜ କଥା କୁହନ୍ତୁ, ଏଇ ଯୋଉ ତମାମ ବିଭାଗ ଗୁଡ଼ିକ ରହିଛି, ଆଜିର ଯେତେବେଳେ କ୍ୟାବିନେଟ ବୈଠକ ରହିବ ସେ କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ତମାମ ଯୋଉ ବିଭାଗ ଗୁଡ଼ିକ ରହିଛି ତାକୁ ପ୍ରାଧାନ୍ୟ ଦିଆଯିବ। ଆଜି ଯାହା ରହିଛି ଆଇନ ବିଭାଗକୁ ଫୋକସ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ସୂଚନା ଆସି ପହଞ୍ଚୁଛି। ଆଇନ ବିଭାଗକୁ ନେଇ ଗୋଟିଏ ବଡ ନିଷ୍ପତ୍ତି ଆଜି ଆଣିପାରନ୍ତି ଯଦି ଆପଣ ଦେଖିବେ କ୍ୟାବିନେଟ। ଏବଂ ଯେତେବେଳେ କ୍ୟାବିନେଟ ଆଜି ଗୋଟିଏ ବଡ ନିଷ୍ପତ୍ତି ଆଣିବ ସେତେବେଳେ ସ୍ପଷ୍ଟ ହବ ଯେ ପ୍ରକୃତରେ ଆଜିର କ୍ୟାବିନେଟରେ କଣ ଆସୁଛି, ଆଇନ ବିଭାଗର କୋଉ ଦିଗକୁ ନେଇ ଆଜି କ୍ୟାବିନେଟ ରହୁଛି। ଏବଂ ବିଶେଷ କରି ଯାହା କୁହାଯାଉଛି ଯେ ଗୋଟିଏ ଆଇନକୁ ନେଇ ବିଶେଷ କରି ଯଦି ଆପଣ ଦେଖିବେ ଆଡଭୋକେଟ ଜେନେରାଲଙ୍କର ଯୋଉ ପରାମର୍ଶ, ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ, ଯୋଉ ତମାମ ବିଭାଗ ଗୁଡ଼ିକ ରହିଛି ସେମାନଙ୍କର ଅନୁପାଳନ କରି ଗୋଟିଏ ଦିଗକୁ ନେଇ ଯଦି ଆପଣ ଦେଖିବେ ଆଜିର କ୍ୟାବିନେଟ ରହିଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଆୟୁଷ୍ମାନ ଭାରତ କଥା କୁହନ୍ତୁ, ଆପଣ ଶିକ୍ଷା କ୍ଷେତ୍ରର ଉନ୍ନତି କଥା କୁହନ୍ତୁ, ଏ ଯୋଉ ତମାମ ଗୁଡ଼ିକ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଆର୍ଥିକ ସ୍ୱାବଲମ୍ବୀ କଥା, ସେଗୁଡ଼ିକ ମଧ୍ୟ ଆଜିର କ୍ୟାବିନେଟ ଉପରେ ନିର୍ଭର କରୁଛି। ଆଜି କ୍ୟାବିନେଟ ଯେତେବେଳେ ଅପରାହ୍ନରେ ବସିବ, ସେତେବେଳେ ସମସ୍ତେ କ୍ୟାବିନେଟ ଠାରୁ ଅନେକ କିଛି ଆଶା ରଖିଛନ୍ତି ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ କ୍ୟାବିନେଟ ନିଆଯିବ, ତାହା ଉପରେ ସମସ୍ତଙ୍କ ଫୋକସ। କାହିଁକିନା ଆପଣ ଦେଖିବେ, ଏହାରି ମଧ୍ୟରେ ଯେତୋଟି କ୍ୟାବିନେଟ ବସିଛି, ସମସ୍ତ କ୍ୟାବିନେଟରେ ରାଜ୍ୟବାସୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। ଆପଣ ସୁଭଦ୍ରା କଥା କୁହନ୍ତୁ, ଆପଣ ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, କର୍ପସ ଫଣ୍ଡ କଥା କୁହନ୍ତୁ, ଚାଷୀଙ୍କୁ ସ୍ୱାବଲମ୍ବୀ କରିବା କଥା କୁହନ୍ତୁ, ସବୁ କ୍ୟାବିନେଟରେ ଗୋଟିଏ ନା ଗୋଟିଏ ପ୍ରସ୍ତାବ ଆସିଛି। ତେବେ ଆଜିର କ୍ୟାବିନେଟ ଯେତେବେଳେ ବସୁଛି, ସେ କ୍ୟାବିନେଟରେ ମଧ୍ୟ ସେଭଳି ଅନେକ ସ୍କିମକୁ ଫୋକସ କରାଯାଇଥିବ। ଯେହେତୁ ଆପଣ ଜାଣିଥିବେ, ଇସ୍ତାହାରରେ ଯୋଉ ସବୁ ପ୍ରସ୍ତାବ ଗୁଡ଼ିକ ରହିଥିଲା, ଲୋକାଭିମୁଖୀ କରାଯାଇଥିଲା, ଲୋକଙ୍କୁ ଦିଆଯାଇଥିଲା, ସେ ପ୍ରସ୍ତାବ ଗୁଡ଼ିକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆଜିର କ୍ୟାବିନେଟ ଗୋଟିଏ ବଡ ଭୂମିକା ନେଇପାରେ। ଏବଂ ବିଶେଷ କରି ଯଦି ଆପଣ ଗୋଟିଏ ଗୋଟିଏ ନୂଆ ସ୍କିମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ରାଜ୍ୟରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ଗୋଟିଏ କ୍ୟାବିନେଟର ଅନୁମୋଦନ ଲାଭ କରିଥାନ୍ତି। ରାଜ୍ୟ ସରକାର ତାହାକୁ ଯଦି ଆପଣ ଦେଖିବେ ସାମ୍ନାକୁ ଆଣିଥାନ୍ତି। ତେବେ ଏହାରି ଭିତରେ ଆପଣ ଦେଖିବେ ଅନେକ ଆଇନ, ପେସା ଆଇନ ଭଳି କଥା କୁହନ୍ତୁ, ଆପଣ ସେଇଭଳି ଭାବରେ ଆଇନ ସାଙ୍ଗକୁ ଆପଣ ଦେଖିବେ ବିଭିନ୍ନ ଯେଉଁଭଳି ଭାବରେ କମିଶନଙ୍କ ରିପୋର୍ଟ କଥା କୁହନ୍ତୁ, ତାକୁ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ପୁରୁଣା କମିଶନଙ୍କ ରିପୋର୍ଟ ଗୁଡ଼ିକ କ୍ୟାବିନେଟରେ ପାରିତ କରି ତାହାକୁ ସର୍ବଜନୀନ କରିପାରନ୍ତି।
ନିହାତି ଭାବରେ ପୁରୁଣା ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିପାରନ୍ତି, କିନ୍ତୁ ଏଥିରେ କିଏ କିଏ ଉପସ୍ଥିତ ରହିବେ, କ'ଣ ରହିଛି ସେ ନେଇ ଅପଡେଟ୍? ଯାହା ଆସୁଛି ଯେ ମନ୍ତ୍ରୀ ପରିଷଦ ସଦସ୍ୟ ଏବଂ ବିଭାଗୀୟ ସଚିବ ମଧ୍ୟ ପ୍ରଶାନ୍ତ ସାମିଲ ହେବେ।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତେବେଳେ କ୍ୟାବିନେଟ ବସିବ, ଯୋଉ ଆଶା ରଖାଯାଇଛି, ଯେତେବେଳେ 5ଟା ପରେ କ୍ୟାବିନେଟ ଅନୁଷ୍ଠିତ ହବ, ସେ କ୍ୟାବିନେଟରେ ଯୋଉ ପ୍ରସ୍ତାବ ଗୁଡ଼ିକ ଆସିବ, ସେ ପ୍ରସ୍ତାବ ଗୁଡ଼ିକ ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରାଯିବ, ବିଭିନ୍ନ ଦିଗରେ ତାକୁ ତର୍ଜମା କରାଯିବ, କୋଉ ଦିଗକୁ ଗଲେ କ୍ୟାବିନେଟର ପ୍ରସ୍ତାବଟି ରାଜ୍ୟବାସୀଙ୍କ ପାଇଁ ଉପକୃତ ହେଇପାରିବ। ଏଇ ଯୋଉ ତମାମ ପ୍ରକ୍ରିୟାକୁ ନେଇ ମଧ୍ୟ ନଜର ରହିଛି ଯେ ଯୋଉ ବିଭାଗ ଗୁଡ଼ିକ ଆସିବ, କାହିଁକି ନା ବଜେଟ ଅଧିବେଶନ ସରିଛି, ପୂର୍ଣ୍ଣକାଳୀନ ବଜେଟ ଆସିଛି, ତେବେ ସେ ବଜେଟର ଆକାରକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସେ ବଜେଟର ଆକାର ଅନୁଯାୟୀ ନୂଆ ନୂଆ ଯୋଉ ଯୋଜନା ଗୁଡ଼ିକ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବା ହଉ, ଏ ଯୋଉ ତମାମ ପ୍ରକ୍ରିୟା ଗୋଟେ ପ୍ରକାର ସମସ୍ତଙ୍କ ନଜରରେ ରହିଛି ଯଦି କହିପାରିବା।
ନିହାତି ଭାବରେ ଆମେ କହିପାରିବା ଯେ ଯେତେବେଳେ କ୍ୟାବିନେଟ ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଏବଂ ଏଥିରେ ମନ୍ତ୍ରୀ ପରିଷଦ ସଦସ୍ୟ, ବିଭାଗୀୟ ସଚିବ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ପ୍ରଶାନ୍ତ ଦାସ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ତେବେ ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନେକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ରହିବେ। ଏହା ସହିତ ମନ୍ତ୍ରୀ ପରିଷଦ ସଦସ୍ୟ, ବିଭାଗୀୟ ସଚିବ ମଧ୍ୟ ସାମିଲ ହେବେ। ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କ୍ୟାବିନେଟର ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତମାମ ପ୍ରସଙ୍ଗ ରହିଛି। ଏହାରି ମଧ୍ୟରେ ଯଦି ଦେଖିବା, କ୍ୟାବିନେଟ ବୈଠକ ବେଶ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।